ବୈଶାଖୀ ବଜ୍ରପାତରେ ଧାନକଳ ଘର ପୋଡିଗଲା। ରବିବାର ଦିନ ଆକାଶ ନିର୍ମଳ ଦିଶୁଥିଲା। ହଠାତ୍ ରାତି 7ଟା ସମୟରେ କାଳବୈଶାଖୀ ଯୋଗୁଁ ବର୍ଷା ପବନ ସାଙ୍ଗକୁ ବଜ୍ରପାତ ଆରମ୍ଭ ହୋଇଥିଲା, ଯାହାଫଳରେ ବଜ୍ରପାତରେ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ମାଣିତିରି ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ 3 ବଖରା ନଡ଼ା ଛପର ଧାନ କଳ ଘରେ ନିଆଁ ଲାଗିଯାଇଥିଲା। ନିଆଁକୁ ଲିଭେଇବା ପାଇଁ ଗ୍ରାମର ଲୋକମାନେ କୁଆଁପାଳ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ଫୋନ୍ ପାଇ ଦମକଳ କର୍ମଚାରୀମାନେ ମାଣିତିରି ଗ୍ରାମର ଯୋଗେନ୍ଦ୍ରଙ୍କ ଧାନକଳ ନିକଟରେ ପହଞ୍ଚି ପାଣି ପକାଇ ନିଆଁକୁ ଲିଭାଇଥିଲେ। ଯୋଗେନ୍ଦ୍ର କରଜ କରି ବହୁ କଷ୍ଟରେ ଧାନ କଳଟି କରିଥିଲା ବୋଲି କହିଥିଲା। ବଜ୍ରପାତ ଯୋଗୁଁ 3 ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ିଯାଇଛି ବୋଲି ଯୋଗେନ୍ଦ୍ର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ରବିବାର ଦିନ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ ସାଙ୍ଗକୁ ଭଲ ବର୍ଷା ହୋଇଥିଲା। କଟକ ମାହାଙ୍ଗାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।